କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଯେଉଁମାନେ ଅବି ତକ୍ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆମର ଏ ଚ୍ୟାନେଲରେ ବହୁତ ଗୁଡ଼ିଏ ବ୍ୟୁଟି ଟିପ୍ସ ଆଉ ହେଲ୍ଥ ଟିପ୍ସ ଦିଆଯାଏ।
ଏଇ ଶୀତ ଦିନ ହେଇଗଲା ମାତ୍ରକେ ପ୍ରାୟତଃ ଛୋଟ ଛୁଆକୁ ହଉ କି ବଡ଼, କଫ ଟେଣ୍ଡେନ୍ସି ବହୁତ ରହେ, କାଶ ସମସ୍ୟା ସବୁବେଳେ ରହେ। ଆପଣ ବହୁତ ପ୍ରକାର ମେଡ଼ିସିନ ଖାଆନ୍ତି, କିନ୍ତୁ କିଛି ଲାଭ ଦିଏ ନାହିଁ। କିନ୍ତୁ ମୁଁ ଗୋଟେ ବଢ଼ିଆ ଟ୍ରିକ୍ସ ଆପଣଙ୍କୁ କହିବି, ଯେଉଁଟାକି ଆୟୁର୍ବେଦିକରେ ଆପଣ ବହୁତ ଇଜିଲି ଏଇ ରିମେଡ଼ିଟାକୁ ୟୁଜ୍ କରିବେ ନା, ଆପଣଙ୍କ ଘରେ ହିଁ ଅଛି। ଆପଣଙ୍କ କାଶ ଆଉ ପେଟ ଗରମ ଯଦି ହେଉଥିବ, କଫ ହେଉଥିବ, ବାସ୍ ଗୋଟେ ଦିନରେ ହିଁ ରିଲିଫ୍ ମିଳିବ। ଏଇଟା ପୁରାପୁରି ଯାଦୁ। କିନ୍ତୁ ବହୁତ ଲୋକ ଏଇଟାକୁ ବୁଝିପାରନ୍ତିନି। ଏ କଫ୍ ସିରପ୍, ସେ କଫ୍ ସିରପ୍, ସେ କଫ୍ ସିରପ୍ ଭିତରେ ମାତନ୍ତି। କିନ୍ତୁ ତମେ ଜାଣିଛ, ଆମ ଆୟୁର୍ବେଦିକ ଶାସ୍ତ୍ରରେ ଯେସବୁ ଜିନିଷ ଜଡ଼ିବୁଟି ଅଛି, ଯେଉଁଟାକି ଆମ କିଚେନରେ ହିଁ ଅଛି, ସେସବୁ ଜିନିଷକୁ ଆମେ ଯଦି ଖାଇବା, ଖାସ୍ କରି ଶୀତ ଦିନରେ ଯେଉଁମାନଙ୍କ ଆଜମା ଅଛି, କଫ ଟେଣ୍ଡେନ୍ସି ଅଛି, ସବୁବେଳେ ପେଟ ଗରମ ହେଇକି କାଶ ହେଉଛି ନା, ସେମାନଙ୍କୁ ବହୁତ ଜଲ୍ଦି ହିଁ ରିଲିଫ୍ ମିଳିବ ଗୋଟେ ଦିନରେ। ତ କ'ଣ କ'ଣ ମୁଁ କରିଛି, ଭିଡ଼ିଓ ଦେଖ, ଜାଣିପାରିବ। ଆମକୁ ଦରକାର ଗୋଟେ ବଡ଼ ପିସ୍ ଅଦା, ତାକୁ ଧୋଇକି ଭଲ ଭାବରେ କୋରିଦେବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ତା ବାଦରେ ମୁଠାଏ ତୁଳସୀ ଆଣିବେ, ସେ ତୁଳସୀଟାକୁ ଧୋଇ ଦେଇକିରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବେ। ଆଉ ଯେ ଆମକୁ ଦରକାର 10-15ଟାରୁ ଅଧିକା, ମାନେ 20ଟା ପାଖାପାଖି ଗୋଲମରିଚ ଦେବେ। ସେହିଟା ସବୁ ଜିନିଷକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ମୁଁ ଦରଦରା ପୁରା ଗ୍ରାଇଣ୍ଡିଙ୍ଗ କଲି। ଏବେ ୟାକୁ ଗୋଟେ ତାଟିଆରେ ବାହାର କରିଦେବେ। ମାନେ ପୁରା ଚିକିଣିଆ ପେଷ୍ଟ କରିବେନି, ଯେମିତି ଖଦଡ଼ ଥିବ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଏଇ ପେଷ୍ଟଟାକୁ ଏବେ ଗୋଟେ ତାଟିଆରେ ଆପଣ ବାହାର କରିଦେବେ। ବାହାର କରିଦେଇକିରି ତା ବାଦରେ ଆମେ ଏହିଥିରେ ଆବଶ୍ୟକ ମୁତାବକ, ଦେଖନ୍ତୁ, ମୁଁ ଏଇଟା ଗୋଟେ ତାଟିଆରେ ବାହାର କରିଦେଲି। ଏବେ ଏଇଥିରେ ଆବଶ୍ୟକ ମୁତାବକ, ତ ଏଇ ୟାର ପରିମାଣରେ ମୁଁ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ମହୁ ମିଶେଇବି। ଗୋଟେ ବଡ଼ ଚାମଚ ମହୁ ମିଶେଇକି ଭଲ ଭାବରେ ଫେଣ୍ଟି ଦେବେ। ଫେଣ୍ଟି ଦେଇକିରି ତାକୁ କ'ଣ କରିବେ, ତାଟିଆରେ ହିଁ ତିନି ଭାଗ କରିଦେବେ। ସେଇ ତିନି ଭାଗରୁ ଗୋଟେ ଭାଗ ସକାଳୁ ଖାଲି ପେଟରେ, ଆଉ ଗୋଟେ ଭାଗ ଦ୍ୱିପହରେ, ଆଉ ଗୋଟେ ଭାଗ ଠିକ୍ 4ଟା ବେଳେ ଖାଇବେ। ଦେଖିବେ, ଆପଣଙ୍କ କାଶ ଗୋଟେ ଦିନରେ ହିଁ ଭଲ ହେଇଯିବ। ଯଦି ଅତ୍ୟଧିକ କଫ ଥାଏ, ତାହେଲେ ବି ଆପଣଙ୍କୁ ବହୁତ ଜଲ୍ଦି ରିଲିଫ୍ ମିଳିବ। ଏଟା ହେଉଛି ସବୁଠୁ ବେଷ୍ଟ ମେଡ଼ିସିନ। କୌଣସି କଫ୍ ସିରପ୍ ଖାଇବା ଦରକାର ନାହିଁ ଆଜ୍ଞା। ଘରେ ଏଇ ରିମେଡ଼ିଟାକୁ ୟୁଜ୍ କରନ୍ତୁ ଏଇ ଶୀତ ଦିନରେ। ଏଟା ଡାଇବେଟିସ୍ ଲୋକ ବି ଖାଇପାରିବେ, ଥାଇରଏଡ଼୍ ଥିବା ଲୋକ ଖାଇପାରିବେ, ଆଜମା ଲୋକ ବି ଖାଇପାରିବେ। ତ ଏଇଟା ଥରେ ଟ୍ରାଏଲ୍ କରନ୍ତୁ, ଦେଖିବେ ଆପଣଙ୍କ କାଶ ଗୋଟେ ଦିନରେ ହିଁ ବହୁତ ଜଲ୍ଦି ରିଲିଫ୍ ମିଳିଯିବ।
ତ ପେଟ ଗରମର ଲାଗି ଇଜି ଫର୍ମୁଲା ହେଲା ଧନିଆ ପାଣି। ଆପଣମାନେ ରାତିରେ କ'ଣ କରିବେ, ଗୋଟେ ବଡ଼ କଂସାରେ କଂସାଏ ପାଣି ନେଇଯିବେ। ସେଇଥିରେ କ'ଣ କରିବେ, ଧନିଆ ପୁରା 5-6 ଚାମଚ ପକାଇଦେବେ ଆଉ ପାଣିଟାକୁ ରାତି ସାରା ଢାଙ୍କୁଡ଼ିକି ବତୁରେଇକି ରଖିଦେବେ। ତ ସେହି ପାଣିଟା କ'ଣ ହେବ, ଆଉ ସକାଳ ପାଇଲା ବେଳକୁ ସେ ପାଣିଟା ଟିକେ ଦେଖିବେ ୟେଲୋ କଲର୍ ଆସିଯାଇଥିବ। ଯେତେବେଳେ ୟେଲୋ କଲର୍ ଆସିଯାଇଥିବ, ସେ ପାଣିଟାକୁ ସକାଳେ ଛାଣିବେ। ଦିନ ଯାକ 5-6 ଥର କିନ୍ତୁ ପିଇବା ପାଇଁ ପଡ଼ିବ। 5-6 ଥର ପିଇଲେ ଆପଣଙ୍କ ଦେଖିବେ ପେଟ ଗରମ, ଯେଉଁ ପେଟ ଗରମ ହେଉଥାଏ, ସେଟା ସମ୍ପୂର୍ଣ୍ଣ ରୂପେ କ୍ଲିଅର୍ ହେଇଯିବ। ତା ଯୋଗୁଁ ପେଟ ଗରମର ଯୋଗୁଁ ଯେଉଁ କଫ ଅଧିକା ମାତ୍ରାରେ ବଢ଼ିଯାଏ କି ଏଇଟା ଡାଇବେଟିସ୍ ଲୋକମାନଙ୍କର ଡାଇବେଟିସ୍ ବି କଣ୍ଟ୍ରୋଲ କରିବ ଧନିଆ ପାଣି। ମାନେ ଥାଇରଏଡ଼ ପେସେଣ୍ଟ ହଉ, ଡାଇବେଟିସ୍ ପେସେଣ୍ଟ ହଉ କି ଯେଉଁମାନଙ୍କର କଫ ହେଉଥାଏ, ତାଙ୍କ ପାଇଁ ବି ଏଇଟା ବହୁତ ହି ଲାଭଦାୟକ। ତ କାଶ ଯଦି ହେଲା ତ ଧନିଆ ପାଣି ନିହାତି ପିଇବେ, ଗୋଟେ ଗ୍ଲାସ୍ ଲେଖା ପ୍ରତ୍ୟେକ 2-3 ଘଣ୍ଟାରେ ଥରେ, 2-3 ଘଣ୍ଟାରେ ଥରେ ଗୋଟେ ଗ୍ଲାସ୍ ଧନିଆ ପାଣି ନିହାତି ପିଇବେ। ଦେଖିବେ, ଆପଣଙ୍କ କାଶ ଗୋଟେ ଦିନରେ ହିଁ ଯାଦୁ ହେଲା ଭଳିଆ ଭଲ ହେଇଯିବ।